Hello guys, welcome back to Exam Odisha YouTube channel. ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ DMET Odisha admission 2021ର paramedical and allied medical science ପାଇଁ କୋର୍ସ ପାଇଁ ଯେଉଁ ବାହାରିଛି ତା'ର ନୋଟିଫିକେସନ୍, ଆଡ଼ମିସନ୍ ପ୍ରୋସିଜିଅର୍ ପାଇଁ, ତ ସେଇ ଯେଉଁ ସବୁ କୋର୍ସ ରହିଛି, ଡି ଫାର୍ମ ହଉ, DMLT, DMRT, BPT, ଯାହା ଯାହା ସବୁ ଆଉ ଅଲଗା ଫର୍ଦର କୋର୍ସ ବି ଅଛି, ତ ସେଇ କୋର୍ସ ବିଷୟରେ କେମିତି ଆପ୍ଲିକେସନ୍ ଆପଣ ଆପ୍ଲାଏ କରିବେ, ତା'ର ପ୍ରୋସିଜିଅର୍ ବିଷୟରେ ମୁଁ ଆପଣଙ୍କୁ କହିବି। କ'ଣ କ'ଣ ସବୁ ଜିନିଷ ଦରକାର ରହିଛି, କ'ଣ ରୁଲ୍ସ ରେଗୁଲେସନ୍ସ ରହିଛି, କେଉଁ କେଉଁ ପଏଣ୍ଟସକୁ ଆପଣ ଧ୍ୟାନ ଦେବେ ଯେତେବେଳେ ଆପଣ ଆପ୍ଲିକେସନ୍ ପକାଉଛନ୍ତି। ତ ଏଇଟା 2021 ପାଇଁ ହିଁ ନ୍ୟୁଜ୍। 2021ରେ ଯେଉଁଟା ଆମର ନୋଟିଫିକେସନ୍ ଅଲରେଡ଼ି ବାହାରି ସାରିଛି, କିନ୍ତୁ ଡେଟ୍ ଏଯାଏ ବାହାରିନି। ତ ଡେଟ୍ ବାହାରିଲେ ମୁଁ ଆପଣଙ୍କୁ ନିହାତି ନୋଟିଫାଏ କରିଦେବି। କିନ୍ତୁ ଏବେ ଯାହା ରୁଲ୍ ବାହାରିଛି, ସେଇଟାକୁ ଆପଣ ଲକ୍ଷ୍ୟ ବା ନଜର କରିନେଇଥାନ୍ତୁ, ଯେଉଁଟାକି ଆପଣଙ୍କୁ ଫର୍ମ ପକାଇଲା ବେଳେ ଯେହେତୁ ଅଳ୍ପ ଟାଇମ୍ ମିଳିବ, ସେତେବେଳେ ଆପଣଙ୍କୁ ଆଉ କିଛି ପ୍ରୋବ୍ଲେମ୍ ହେବନି। ସେଥିପାଇଁ ମୁଁ ଏଇ ଯେଉଁଟାକି ଭିଡ଼ିଓଟି ବନେଇଛି, ଆପ୍ଲିକେସନ୍ ପ୍ରୋସିଜିଅର୍ ପାଇଁ ଆପଣଙ୍କୁ କ'ଣ କ'ଣ ପଏଣ୍ଟସ୍ ପ୍ରତି ଧ୍ୟାନ ଦେବାକୁ ପଡ଼ିବ ଆଉ କ'ଣ କ'ଣ ସବୁ ରେଡ଼ି ରଖିବାକୁ ପଡ଼ିବ। ତ ଦେଖନ୍ତୁ, ପ୍ରୋସିଜିଅର୍ ଅଫ୍ ଆପ୍ଲିକେସନ୍ରେ ଆପଣଙ୍କର ଯେଉଁଟାକି ମେନସନ୍ କରିଛି ସେ ଅନଲାଇନ୍, ଆପଣ ଅନଲାଇନ୍ ହିଁ କେବଳ ଆପଣ ଆପ୍ଲାଏ କରିବେ, ଯେଉଁଟାକି ୱେବସାଇଟ୍ ଅଫ୍ DMET। ଡିଏମ୍ଇଟିର ଯେଉଁ ୱେବସାଇଟ୍ ରହିଛି ଆମର www.dmetodisha.gov.in, ଯେଉଁ ୱେବସାଇଟ୍ ଅଛି, ଅଫିସିଆଲ୍ ୱେବସାଇଟ୍ ଡିଏମ୍ଇଟିର, ସେଇ ଥ୍ରୋରେ ହିଁ ଆପଣ ଆପ୍ଲାଏ କରିବେ। ସେଇଠି ଏବେ ବାହାରିନି। ତ ନେକ୍ସଟ ଯେତେବେଳେ ଡେଟ୍ ମେନସନ୍ ହେଇଯିବ, ସେତେବେଳେ ହିଁ ଆପଣଙ୍କର ଲିଙ୍କ୍ ଓପନ୍ ହେଇଯିବ, ସେତେବେଳେ ଆପଣ ଆପ୍ଲାଏ କରିପାରିବେ। ତ କେବେ ୟାର ଲିଙ୍କ୍ ଆସିବ, ମୁଁ ନିହାତି ଆପଣଙ୍କୁ ନୋଟିଫାଏ କରିଦେବି। They have to deposit an application fee, ତ 600 ପର୍ କୋର୍ସ। ତ ବହୁତ ସାରା କୋର୍ସ ରହିଛି ଏଇଥିରେ, ଯେଉଁଟାକି ଆପଣ ଆପ୍ଲାଏ କରିବେ paramedical and allied medical science course ଅଣ୍ଡରରେ। ତ ସବୁ କୋର୍ସ ରହିଛି। ଯଦି ଆପଣ ଯେଉଁଟାକି ଗୋଟେରୁ ଦୁଇଟା କି କିମ୍ବା ଯେତେଟା କୋର୍ସ ଆପ୍ଲାଏ କରୁଛନ୍ତି, ତ ପର୍ କୋର୍ସ ପାଇଁ ଆପଣଙ୍କୁ ₹600 ଦେବାକୁ ପଡ଼ିବ, ଯେଉଁଟାକି ଅନଲାଇନ୍ ପେମେଣ୍ଟ କରିବେ ଆପଣ SBI ବ୍ରାଞ୍ଚକୁ। SBI ଦେଖନ୍ତୁ, ତା'ର ଲିଙ୍କ୍ ବି ଏଠି ପ୍ରୋଭାଇଡ଼ କରିଦେଇଛି, ଯେଉଁଟାକି www.onlinesbi.com, SBI collect by SBI collect at home at ATM। ତ ଏଇଟା ହେଲା ତା'ର ସାଇଟ୍, ଯେଉଁଟାକି under Odisha Government Department, State Allied Medical Council, counselling fee। ଏଇ ଥ୍ରୋରେ ହିଁ ଆପଣ ଯେଉଁଟାକି ତା'ର ଯେତେବେଳେ ଆପଣ ଆପ୍ଲିକେସନ୍ ଅନଲାଇନ୍ ଫିଲ୍ଅପ୍ କରିବାକୁ ବାହାର କରିବେ, ସେଇଠି ହିଁ ଆପଣଙ୍କୁ ଫି ଡିପୋଜିଟ୍ କରିବା ପାଇଁ ଲିଙ୍କ୍ ସେଠି ଅଲରେଡ଼ି ମେନସନ୍ ଥିବ। ଆପଣଙ୍କୁ ଏଇ ଲିଙ୍କ୍କୁ ଯିବାକୁ କିଛି ପଡ଼ିବନି। ତ ଆପ୍ଲିକେସନ୍ ଫିଜ୍ ନନ୍ ରିଫଣ୍ଡେବଲ୍। ତ ଏଇଟା ଆପଣଙ୍କର ଆପ୍ଲିକେସନ୍ ଫିଟା ଆପଣଙ୍କୁ ରିଫଣ୍ଡ କରାଯିବନି, ଏଇଟା ହେଲା not refundable. The document verification will be done online. ତ ଏଥିରେ ଯେଉଁ ଦେଖନ୍ତୁ, ଅନଲାଇନ୍ରେ ହିଁ ଡକୁମେଣ୍ଟ ଭେରିଫିକେସନ୍ ହେବ, ଅଫଲାଇନ୍ର କିଛି ଯେଉଁଟାକି ଏବେ ଆସିନାହିଁ। ତ candidates have to upload the copy of the bank transaction receipt and photocopy of required documents. ତ ଯେହେତୁ ଅନଲାଇନ୍ ଆପଣଙ୍କର ଯେଉଁଟାକି ଡକୁମେଣ୍ଟ ଭେରିଫିକେସନ୍ ହେବ, ସେଥିପାଇଁ ଆପଣଙ୍କୁ ଯେଉଁଟାକି ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍, ଯେଉଁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କରିଥିବେ ତା'ର receipt, then photocopy of required documents, ଯାହା ଯାହା ଡକୁମେଣ୍ଟ ସବୁ ମାଗିଛି, ଯେଉଁଟାକି ଆପଣଙ୍କର ଆକାଡେମିକ୍ କ୍ୱାଲିଫିକେସନ୍ ହଉ, ID proof ହଉ, ଯାହା ବି ଡକୁମେଣ୍ଟସ୍, ତା'ର ସବୁ photocopy and with online application, ଏସବୁକୁ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଯେଉଁ ପକାଇଥିବେ, ଏସବୁକୁ ଆପଣ ଯେଉଁଟାକି ଅପଲୋଡ଼ କରିବେ। After successful verification of the documents, merit list shall be prepared and notified in the website. ତ ଦେଖନ୍ତୁ, ଆପଣ ଅନଲାଇନ୍ ଆପ୍ଲାଏ କରିବେ, ତାପରେ ଆପଣଙ୍କ ବାହାରିବ ଯେଉଁଟାକି ଆପ୍ଲାଏ କରିବେ, ଫି ଡିପୋଜିଟ୍ କରିବେ, ଦେନ୍ ଆପଣଙ୍କର ବାହାରିବ ଯେଉଁଟାକି ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ତାପରେ ଆପଣ ଅପଲୋଡ଼ କରିବେ। ଅପଲୋଡ଼ କରିସାରିଲା ପରେ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ ଏବଂ ୱେବସାଇଟ୍ରେ ବି ଆପଣଙ୍କୁ ନୋଟିଫାଏ କରିଦିଆଯିବ। Any other information is required shall be notified by the convener, that is www.dmetodisha.gov.in. ତ ଏଇଟା ହେଲା ଅଫିସିଆଲ୍ ୱେବସାଇଟ୍। ଏଇ ୱେବସାଇଟ୍ରେ ହିଁ ଆପଣଙ୍କୁ ଯାହା ବି କିଛି ଚେଞ୍ଜେସ୍ ହେଲା, ଯାହା ବି କିଛି ନୋଟିସ୍ ଆସିଲା, ସେଇ ବିଷୟରେ ନୋଟିଫାଏ କରାଯିବ। ତ ଏଠି ଦେଖନ୍ତୁ, ସେ ମେନସନ୍ କରିଛି, ଯଦି ଆପଣ କିଛି ଫଲ୍ସ ଇନଫର୍ମେସନ୍ ଅର୍ ସାର୍ଟିଫିକେଟ୍ ଦେଉଛନ୍ତି, ଯେହେତୁ ଏଇଟା ଅନଲାଇନ୍ କଣ୍ଡକ୍ଟ ହେଉଛି, ତାହେଲେ ଆପଣଙ୍କର ଯେଉଁଟାକି ଆପ୍ଲିକେସନ୍କୁ ରିଜେକ୍ଟ କରିଦିଆଯିବ। ଦେନ୍ ଆପଣ ଦେଖନ୍ତୁ, ଡିସିପ୍ଲିନାରୀ ଲିଗାଲ୍ ଆକ୍ସନ୍ ବି ନିଆଯାଇପାରେ ଯଦି ଆପଣ ଫଲ୍ସ ଇନଫର୍ମେସନ୍ କିମ୍ବା ଫଲ୍ସ ଡକୁମେଣ୍ଟ କିଛି ଦେଉଛନ୍ତି। Candidates have to lock their choice of subject institution online on the scheduled dates. ତ ଆପଣଙ୍କର ଦେଖନ୍ତୁ, ଅନଲାଇନ୍ ଫର୍ମ ଆପ୍ଲାଏ କରିସାରିଲା ପରେ, ମେରିଟ୍ ଲିଷ୍ଟ ବାହାରି ସାରିଲା ପରେ ଆପଣଙ୍କର ଚଏସ୍ ଫିଲିଂ ପାଇଁ ଅପସନ୍ ଆସିବ। ଦେନ୍ ଆପଣ ଯେଉଁ କଲେଜରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସେଇ କଲେଜକୁ ଚଏସ୍ ଦେବେ। ଯେଉଁ 1, 2 କରିକି ଏମିତି ଷ୍ଟାର୍ଟିଂରୁ ଚଏସିଂ ଦେବେ ଆଉ ତା'ର ଡେଟ୍ ବି ଆପଣଙ୍କୁ ଥିବ, ଏତିକି ଡେଟ୍ ଭିତରେ ଆପଣ ଚଏସ୍ ଲକିଂ ବା ଫିଲିଂ କରନ୍ତୁ। Document verification, counselling, choice filling will be done online. ସବୁ ଅନଲାଇନ୍ରେ ହେବ ଆପଣଙ୍କର। ଭେରିଫିକେସନ୍ ବି, କାଉନସିଲିଂ ବି, ଚଏସ୍ ଫିଲିଂ ବି ସବୁ ଅନଲାଇନ୍ ହେବ। Reporting at the selected institution is physical. Physical means ଆପଣଙ୍କର ନିହାତି ରିପୋର୍ଟ, ଯଦି ଆପଣ କେଉଁ ଇନଷ୍ଟିଟ୍ୟୁସନରେ ଆଡ଼ମିସନ୍ କରୁଛନ୍ତି, ରିପୋର୍ଟିଂ ତ ଆପଣ ଯେଉଁଟାକି ଫିଜିକାଲ୍ ପ୍ରେଜେନ୍ସ ହିଁ କରିପାରିବେ, is mandatory. No authorization will be entertained. ଏଥିରେ କିଛି ଆପଣଙ୍କର ଚେଞ୍ଜେସ୍ ହେବନି। ଅନଲାଇନ୍ କିଛି ଆପଣ ପ୍ରେଜେଣ୍ଟ କେମିତି ରହିବେ? ତ ସେଇଟା ଆପଣଙ୍କୁ ରିପୋର୍ଟିଂ କରିବାକୁ ପଡ଼ିବ ସିଲେକ୍ଟେଡ଼ ଇନଷ୍ଟିଟ୍ୟୁସନ୍। ଯେଉଁ ଇନଷ୍ଟିଟ୍ୟୁସନରେ ଆପଣ ସିଲେକ୍ଟ ହେବେ, ସେଇଥିରେ ଆପଣଙ୍କୁ ରିପୋର୍ଟିଂ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, college and course will be allotted on merit basis. ଆପଣଙ୍କର ମେରିଟ୍ ବା ଯେଉଁ ଆମର ମେରିଟ୍ ବେସିସ୍ରେ ଆପଣଙ୍କର ଯେତିକି ପରସେଣ୍ଟେଜ୍ ଆମର ସିଲେକ୍ସନ୍ ୱାଇଜ୍ କାଟାଗୋରୀ ଯାହା ଅଛି, ସେଇ ଅନୁସାରେ ହିଁ ଆପଣଙ୍କର ସିଲେକ୍ସନ୍ ହେବ। The candidate can download the allotment cum admission letter and personally appear in the respective institute for provisional admission. ତ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମାନେ ନିଜର ଆଲଟମେଣ୍ଟ ଲେଟର୍ କିମ୍ବା ଆଡ଼ମିସନ୍ ଲେଟର୍ ଯେଉଁଟା ଆସିବ ପର୍ସନାଲି ତାଙ୍କର ସାଇଟ୍କୁ, ଯେଉଁ ଲଗ୍ଇନ୍ କରିକି ସେମାନେ ବାହାର କରିବେ, ସେଟାକୁ ନେଇକି ପ୍ରୋଭିଜନାଲ୍ ଆଡ଼ମିସନ୍ ଯେଉଁଟାକି ଇନଷ୍ଟିଚ୍ୟୁଟ୍ ତାଙ୍କୁ ଆଲଟ ହେଇଥିବ, ସେଇ ଇଏରେ ଯାଇକି ଆଡ଼ମିସନ୍ ସେମାନେ ପ୍ରୋଭିଜନାଲ୍ ଆଡ଼ମିସନ୍ କରିପାରିବେ। The mode of deposit of admission fee will be on SBI Collect. SBI କଲେକ୍ଟରେ ଆପଣଙ୍କର ଡିପୋଜିଟ୍ ଫି ଡିପୋଜିଟ୍ ସେମିତି କରିବେ। After depositing the admission fee online, the candidate has to deposit e-receipt in the original college leaving certificate, school certificate, leaving certificate in the case his respective institution. ଯେତେବେଳେ ଆପଣ ଫି ଡିପୋଜିଟ୍, ଅନଲାଇନ୍ ଫି ଯେତିକି ଆପଣଙ୍କର ଅଛି, ଆପଣ ଯେଉଁ ଇନଷ୍ଟିଚ୍ୟୁଟ୍ ଆଡ଼ମିସନ୍ କରୁଛନ୍ତି, ସେଇ କଲେଜ ଇନଷ୍ଟିଚ୍ୟୁଟ୍ରେ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍, ସେଠି କେତେ ଫି ଅଛି, ସେଟାକୁ ରିସିପ୍ଟ ଯେଉଁଟାକି ଆପଣ ଡିପୋଜିଟ୍ କରିସାରିଲା ପରେ ତାର ରିସିପ୍ଟ ନେଇକି ଆଉ college leaving ଆଉ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ନେଇକି ଆପଣଙ୍କୁ ଆଡ଼ମିସନ୍ କରିବା ପାଇଁ ଯେଉଁଟାକି ରେସ୍ପେକ୍ଟିଭ୍ ଇନଷ୍ଟିଚ୍ୟୁଟ୍ ଯେଉଁଠି ଆପଣଙ୍କୁ ଆଲଟ୍ ହେଇଛି, ସେଠି ଆପଣ ପହଞ୍ଚିବେ। The candidate must report before the authority of the institution allotted within stipulated date. ଆପଣଙ୍କୁ ଯେଉଁ ଡେଟ୍ ଦିଆହେଇଥିବ, ସେଇ ଡେଟ୍ ଭିତରେ ହିଁ ଆପଣଙ୍କୁ ପ୍ରେଜେଣ୍ଟ ରହିବାର ଅଛି। ଅଦରୱାଇଜ୍ ଆପଣଙ୍କର ଯେଉଁ ଯଦି ଆପଣ ରିପୋର୍ଟିଂ କରୁନାହାନ୍ତି, ତାହେଲେ ଆପଣଙ୍କର ସିଟ୍କୁ ଭ୍ୟାକେନ୍ସି ବୋଲି ମନାଯିବ। ଦେନ୍ ଆପଣଙ୍କର ସେକେଣ୍ଡ ରାଉଣ୍ଡ ଲିଷ୍ଟ ବାହାରିଯିବ। ସେଥିପାଇଁ ଯେଉଁ ଟାଇମ୍ ଦେଇଥିବ, ସେଇ ଟାଇମ୍ ଭିତରେ ଆପଣ ଆଡ଼ମିସନ୍ର ପ୍ରୋସେସ୍ ସବୁ କରିବାକୁ ହିଁ ପଡ଼ିବ। ତ ଏଇ ତ ଥିଲା କେମିତି ୟାର ଆଡ଼ମିସନ୍ ପ୍ରୋସିଜିଓର ରହିଛି, ଆପ୍ଲିକେସନ୍ ପ୍ରୋସିଜିଓର, କେମିତି ୟାକୁ ଆପ୍ଲାଏ କରିବେ, ଚଏସ୍ ଫିଲିଂ କରିବେ, ଦେନ୍ ଆପଣଙ୍କର କେମିତି ଯେଉଁଟାକି ଆଡ଼ମିସନ୍ ପ୍ରୋସେସ୍ କେମିତି ରହିବ, କେମିତି ଆପଣ ଡକୁମେଣ୍ଟ ଡିପୋଜିଟ୍ କରିବେ କିମ୍ବା ଫି ଡିପୋଜିଟ୍ କରିବେ। ଏଇଟା ହେଲା 2021ର ହିଁ ନୋଟିସ୍। ଏଇ ଅନୁସାରେ ହିଁ ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ଡେଟ୍ ଏଯାଏ ମେନସନ୍ ହେଇକି ବାହାରିନି, ନିହାତି ବହୁତ ଜଲ୍ଦି ହିଁ ବାହାରିଯିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ଯେତେବେଳେ ବି କିଛି ଇନଫର୍ମେସନ୍ ଆସିବ, ମୁଁ ନିହାତି ଆପଣଙ୍କ ସହିତ ସେୟାର କରିବାକୁ ଟ୍ରାଏ କରିବି। Thank you for watching.